ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମଧ୍ୟ ଆମ ସହିତ କୋରେଇର ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ନାଁକୁ ନେଇକରି ମଧ୍ୟ ଚର୍ଚ୍ଚା। ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଆପଣଙ୍କର ସହଯୋଗୀ ଏବଂ ଅମର ନାୟକ ଯେମିତି ମାପିଚୁପି ପ୍ରତିକ୍ରିୟା ରଖିଲେ, ମୁଁ ଭାବୁଛି ଯେ ଆପଣ ଟିକେ ଖୋଲିକି ପ୍ରତିକ୍ରିୟା ରଖିବେ। ଆପଣଙ୍କ ନାଁକୁ ନେଇକରି ଚର୍ଚ୍ଚା ଏଇଥିପାଇଁ, କାରଣ ଆପଣ ଆଉ କାହାକୁ ହରେଇ ନାହାନ୍ତି, ବବି ଦାସଙ୍କ ଗଡ଼କୁ ଆପଣ ଭାଙ୍ଗିଛନ୍ତି, ତାଙ୍କ ମାଆଙ୍କୁ ହରାଇଛନ୍ତି। ତେଣୁ ଭାରତୀୟ ମାନେ ଜନତା ପାର୍ଟିର ରାଜନୀତିରେ ବର୍ତ୍ତମାନ ଆପଣଙ୍କର ଦବଦବା ଅଧିକ, ଚର୍ଚ୍ଚା ଅଧିକ ଏବଂ କାଟତି ବି ଅଧିକ।
ଭବାନୀ ବାବୁ, ଚର୍ଚ୍ଚା ତ ସବୁବେଳେ ହୁଏ ଏବଂ ମୂଳ କଥା ହଉଛି ଯେ ଯୋଉ ଦାୟିତ୍ୱ ବର୍ତ୍ତମାନ ମିଳିଛି ସେ ଦାୟିତ୍ୱକୁ ନିର୍ବାହ କରିବାଟା ବି ଗୋଟେ ବହୁତ ବଡ କାମ ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ରହିଛି ଯେ ଆମେ ସମ୍ମିଳିତ ଭାବରେ ଏବଂ 2036ରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ, ତାକୁ ଆମେ ପୁରା କରିବୁ। ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକାଠି କାମ କରୁଛୁ। ନିଶ୍ଚିତ ଭାବରେ ଦଳ ଦାୟିତ୍ୱ ଦବ, ନିଶ୍ଚିତ ଭାବରେ ତାକୁ ମୁଁ ଗ୍ରହଣ କରିବି। ଏବଂ
ଆପଣ ଅଧିକ ରେସ୍ପନ୍ସିବିଲିଟି କାହିଁ ନେବାକୁ ଚାହାନ୍ତିନି ଶ୍ରୀଯୁକ୍ତ ଆକାଶ ଦାସ ନାୟକ?
ନାଇଁ, ରେସ୍ପନ୍ସିବିଲିଟି ନେବା ପାଇଁ ମୁଁ ମନା କରୁନାହିଁ। ବର୍ତ୍ତମାନ ଯୋଉ ଦାୟିତ୍ୱ ମିଳିଛି ସେଥିରେ ମଧ୍ୟ ମୁଁ ଖୁସି ଅଛି ଏବଂ ସେ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛି। ନିର୍ବାଚନ ମଣ୍ଡଳୀରେ ରହି ନିର୍ବାଚନ ମଣ୍ଡଳୀବାସୀଙ୍କର କଥା ବୁଝିବାକୁ ଚେଷ୍ଟା କରୁଛି, ତାଙ୍କର ଡେଭଲପମେଣ୍ଟ କାମ କେମିତି ହେବ ସେ କଥା ବୁଝିବାକୁ ଚେଷ୍ଟା କରୁଛି।
ଆପଣ ଖାଲି କୋରେଇ ଭିତରେ ନିଜକୁ ସୀମିତ କାହିଁ ରଖୁଛନ୍ତି? କୋରେଇବାସୀଙ୍କ ସେବା କାହିଁକି କରିବେ? ସାରା ରାଜ୍ୟବାସୀଙ୍କ ସେବାର ସୁଯୋଗ ଆପଣ କାହିଁ ହାତେଇବେନି?
ନିଶ୍ଚିତ ଭାବରେ ଦଳ ଯଦି ଉପଯୁକ୍ତ ମଣିବେ ଏବଂ ଦଳ ଯଦି ଡିସିସନ ନେବେ, ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ଦିଆଯିବ ମୋତେ ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ନିର୍ବାହ କରିବାକୁ ଚେଷ୍ଟା କରିବି। କିନ୍ତୁ ମୁଁ କୌଣସି ଆଶାବାଦୀ ନୁହେଁ ବା ମୁଁ କୌଣସି ଲବିରେ ନାହିଁ। ଚର୍ଚ୍ଚା ସବୁ ହୁଏ, ଚର୍ଚ୍ଚା ହବା ସ୍ୱାଭାବିକ, କିନ୍ତୁ ଯାହା ନିଷ୍ପତ୍ତି ଦଳ ରହିବ ସେ ନିଷ୍ପତ୍ତିକୁ ଆମେ ମାନିବୁ ଏବଂ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଭାବରେ କିଭଳି ଭାବରେ ଦଳ ଆଗକୁ ଯିବ, ଦଳ ଅଧିକ ସୁସଂଗଠିତ ହେବ ଏବଂ ଓଡ଼ିଶାବାସୀ ପାଇଁ କେତେ ଅଧିକ ଆମେ କାମ କରିପାରିବୁ, ସେ ହିଁ ମୂଳ ଲକ୍ଷ୍ୟ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, କୋରେଇର ଭାରତୀୟ ଜନତା ପାର୍ଟିର ବିଧାୟକ। ସନାତନ ବିଜୁଳି ମଧ୍ୟ ଆମ ସହିତ ବିଧାୟକ ଉପସ୍ଥିତ ରହିଛନ୍ତି ବଡ଼ସାହିରୁ। ଶ୍ରୀଯୁକ୍ତ ସନାତନ ବିଜୁଳି, ଆପଣ ବି ପ୍ରତିକ୍ରିୟା ଶୁଣିକିରି ବୋଧହୁଏ ନିଜକୁ ବି ପ୍ରସ୍ତୁତ କରିନେଇଥିବେ ଯେ କ'ଣ ମୋତେ ଉତ୍ତର ଦେବାକୁ ପଡ଼ିବ। ଆପଣ ଟିକେ ଭିନ୍ନ ଉତ୍ତର ଦେବେ ନା ନାହିଁ ସେଇ ଚିରାଚରିତ ଉତ୍ତର ଯେ ଦଳ ଯାହା ଦାୟିତ୍ୱ ନେବ ତାକୁ ମୁଁ ଦାୟିତ୍ୱ ଦେବ, ତାକୁ ମୁଁ ପୂରଣ କରିବି, ମୋର କିଛି ଆଶା ନାହିଁ?
ଦେଖନ୍ତୁ, ଓଡ଼ିଶାବାସୀ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଓଡ଼ିଶାବାସୀ ଆମ ଉପରେ ଭରସା ବିଶ୍ୱାସ ରଖି ପ୍ରଥମ ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କରୁଛି। ତେଣୁ ଆମେ ଲୋକମାନଙ୍କ ସାଙ୍ଗରେ ରହିବା, ଲୋକମାନଙ୍କର କାମ କରିବା ଏବଂ ଆମେ ଯାହା ଯାହା ନିର୍ବାଚନୀ ଇସ୍ତାହାରରେ ଆମେ କହିଥିଲୁ, 21ଟି ଆମେ ନିର୍ବାଚନୀ ଇସ୍ତାହାର ଦେଇଥିଲୁ, ଆମେ ସେଥିରେ 11ଟି କରିସାରିଛୁ। ବିଶେଷ କରି ସୁଭଦ୍ରା ଯୋଜନା ଆମେ କହିଥିଲୁ, ଦେଲୁ। ଧାନର ଇନପୁଟ ସବସିଡି ଯୋଉ ଦବା କଥା 800 ଟଙ୍କା ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ, ସେଟା ଦେଲୁ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏବଂ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କରି ଆମେ ବହୁତ କିଛି ମାନେ ପାଖାପାଖି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆମେ ନିବେଶ କଲୁ। ଏମିତି ଓଡ଼ିଶାକୁ ବିକାଶ କରିବା ପାଇଁ ଆମେ ଆମ ସରକାର ପୁରା ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଲାଗିଛୁ। ତେଣୁ ଏ ମନ୍ତ୍ରୀ ପଦ ଆମ ପାଇଁ ବଡ କଥା ନୁହେଁ। ଆମକୁ ଯାହା ଆମ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ସ୍ୱୀକାର କରିବୁ। ଏବଂ ମୁଁ ମନ୍ତ୍ରୀ ପଦ ନା ତ କେବଳ ଲାଳିତ ଥିଲି ନା ଆଜି ମଧ୍ୟ ଅଛି। ମୋତେ ଯୋଉ ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି, ଭରସା ରଖି ଜିତେଇଛନ୍ତି ଦ୍ୱିତୀୟ ଥର, ମୁଁ ତାଙ୍କ ପାଇଁ କାମ କରୁଛି ଏବଂ ମୁଁ ବେଶ ମୋ କାମରେ ଖୁସି ମଧ୍ୟ ଅଛି।
ମନ୍ତ୍ରୀ ପଦ ପାଇଲେ କଣ ଖୁସି ହେବେନି?
ଆମର ଲକ୍ଷ୍ୟ
ନାଇଁ, ବିଧାୟକ ପଦରେ ରହିକିରି ଆପଣ କାମ କରିକି ଖୁସି, ଆପଣ ନିଜକୁ ବଡ଼ସାହି ଭିତରେ ସୀମିତ ରଖୁଛନ୍ତି। ଯେତେବେଳେ ପୁରା ଦାୟିତ୍ୱ ରାଜ୍ୟର ମିଳିବ, ଗୋଟେ ବିଭାଗ ଆପଣଙ୍କୁ ମିଳିବ, ପୁରା ରାଜ୍ୟବାସୀଙ୍କର ଆପଣ ସେବା କରିବେ, ସେମାନଙ୍କ କାମରେ ଆସିବେ, ଏଥିରେ ଆପଣ ଖୁସି ହେବେନି?
ଦେଖନ୍ତୁ, ସେଟା ପାର୍ଟିର ହାଇକମାଣ୍ଡ ନିଷ୍ପତ୍ତି, ସେଟା ପାର୍ଟି ଯାହା ନିଷ୍ପତ୍ତି ନେବ ଆମ ଶିରଧାର୍ଯ୍ୟ। ଆମର କୌଣସି ବ୍ୟକ୍ତିଗତ ମତ ନାହିଁ କି ବ୍ୟକ୍ତିଗତ ରୁଚି ନାହିଁ। ଆମକୁ ଯେତେବେଳେ ଯୋଉ ମୁହୂର୍ତ୍ତରେ ମତେ ଯୋଉ ଦାୟିତ୍ୱ ମିଳିବ ମୁଁ ତାକୁ ସୁଚାରୁ ରୂପେ ପାଳନ କରୁଛି ଏବଂ କରୁଥିବି ମଧ୍ୟ।
କାଲି ଆପଣ 2 ଦିନ ପୂର୍ବରୁ ଯେତେବେଳେ ସଭାପତି ନିଯୁକ୍ତ ହେଲେ ମନମୋହନ ସାମଲ, ଆପଣ ଭୁବନେଶ୍ୱରରେ ଥିଲେ କି ନାହିଁ?
ନିଶ୍ଚୟ ଥିଲି।
ସେଇଠୁ କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ମିଳିଛି କି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଯେ ଯେଉଁମାନଙ୍କୁ ପଚରାଯିବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ କେବେ ହେବ, ଆପଣମାନଙ୍କୁ ଏଇ ଏକା ଉତ୍ତର ଦେବାକୁ ପଡ଼ିବ, ଏମିତି କିଛି ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଯାଇଛି କି, ଲେଟର ଇସ୍ୟୁ ହେଇଛି କି?
ନାଇଁ, ସେମିତି
ଆଉ ସମସ୍ତଙ୍କ ଉତ୍ତର ଏକା ଆସୁଛି ସନାତନ ବିଜୁଳି?
ନାଇଁ, ଏଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। ମୁଁ ବେଶ ଖୁସି ଅଛି। ପାର୍ଟିର ଯୋଉ ନିଷ୍ପତ୍ତି ହେବ ତାକୁ ଆମେ ପାଳନ କରିବୁ ଏବଂ ଲୋକମାନଙ୍କ ସାଥିରେ ଆମେ ଅଛୁ।
ପ୍ରସନ୍ନ ମହାନ୍ତି କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ?
ସନାତନ ବାବୁ, ଆପଣ ଯାହା
ଓଡ଼ିଶାକୁ ଆମେ ବିକଶିତ ଓଡ଼ିଶା ପରିଣତ କରିବୁ, ଏଇଟା ହଉଛି ଆମର ସ୍ୱପ୍ନ।
ଆପଣ ନାଇଁ, ଆପଣଙ୍କୁ ଯାହା ଦାୟିତ୍ୱ ଦିଆଯିବ କରିବେ, କିନ୍ତୁ ଆପଣଙ୍କର ଗୋଟେ ଆଶା ଅଛି ନା ନାହିଁ? ଆପଣ ହେବା ଉଚିତ ବୋଲି ନିଜକୁ ଦାବିଦାର ବୋଲି ଭାବୁଛନ୍ତି ନା ନାହିଁ? ଆପଣଙ୍କ ଭଳି ଜଣେ ଦକ୍ଷ ନେତା, ଆପଣଙ୍କ ଯେଉଁ ଦକ୍ଷତା ରହିଛି ତାକୁ ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସୀମାବଦ୍ଧ ନ ରଖି ସାରା ରାଜ୍ୟର ସେବାରେ ନିୟୋଜିତ କରିବାର ଆବଶ୍ୟକତା ଅନୁଭବ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ଏଇଟା ମୋର ନା ତ ଲକ୍ଷ୍ୟ ଅଛି ନା ମୋର ଆଶା ଅଛି। ପାର୍ଟି ଯୋଉଟା ନିଷ୍ପତ୍ତି ନବ ସେଇଟା ଆମେ ପାଳନ କରିବୁ। ପାର୍ଟି ଯଦି ମତେ ଯୋଗ୍ୟ ଭାବିବ ମତେ ଦାୟିତ୍ୱ ଦବ।
ଆପଣ କଣ ଭାବୁଛନ୍ତି ଆପଣଙ୍କ ଯୋଗ୍ୟତାକୁ ନେଇକରି? ପାର୍ଟି ଛାଡ଼ି ଦିଅନ୍ତୁ।
ସେଟା ମୋର କୌଣସି ଆଶା ଆକାଂକ୍ଷା ନାହିଁ। ପାର୍ଟି ଜାଣ, ଆମର ପାର୍ଟି ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ପାର୍ଟି, ଆମର ପାର୍ଟିର ନିଷ୍ପତ୍ତି ସର୍ବୋପରି। ଯେତେବେଳେ
ଆପଣ ଅଧିକ ରେସ୍ପନ୍ସିବିଲିଟି ନେବାକୁ ଚାହାନ୍ତିନି ସନାତନ ବିଜୁଳି?
ନାଇଁ, ରେସ୍ପନ୍ସିବିଲିଟି ମନା କରୁନାହିଁ। ରେସ୍ପନ୍ସିବିଲିଟି ଯେତେବେଳେ ଯାହା ମିଳେ, ମୁଁ ତ ଷ୍ଟାଣ୍ଡିଂ କମିଟିର ବର୍ତ୍ତମାନ ଚେୟାରମ୍ୟାନ ଦୁଇଟିରେ ମତେ ମିଳିଛି। ମୁଁ ଅଲ ଓଡ଼ିଶା କାମ କରୁଛି, ବୁଲୁଛି, ସବୁ କାମ କରୁଛି, ସବୁ ତଦାରଖ କରୁଛି। ଯେତେବେଳେ ପାର୍ଟି ଯୋଉ ଦାୟିତ୍ୱ ଦବ ମୁଁ ତାକୁ ପୁରା ଅକ୍ଷରେ ଅକ୍ଷରେ ପାଳନ କରେ, ସେଥିରେ ମୁଁ ବହୁତ ଖୁସି ଅଛି। ତେଣୁ ପାର୍ଟି ଆଗାମୀ ଦିନରେ ଯଦି କିଛି ଦାୟିତ୍ୱ ଦିଏ ସେଥିପାଇଁ ମୁଁ ବି ତାକୁ ଦୃଢତାର ସହିତ କାର୍ଯ୍ୟ କରିବି, ଏବଂ ଯଦି ନ ବି ଦିଏ ମନ ଦୁଃଖ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ବାସ୍ କାମ କରିବାର ଅଛି।
ମନକୁ ବୁଝେଇଦେବେ ଆପଣ? ମନକୁ ବୁଝେଇଦେବେ?
ନାଇଁ, କିଛି ନାହିଁ। ମତେ କାମ ପାର୍ଟି
ରାଜନୀତିରେ ଏମିତି ଖୁବ୍ କମ ବ୍ୟକ୍ତି ଅଛନ୍ତି ସନାତନ ବିଜୁଳି।
ଗୋଟେ ମିନିଟ୍, ଆମର ଲକ୍ଷ୍ୟ 2036 ମସିହା ସୁଦ୍ଧା ଆମେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରୁ, ତା ପାଇଁ ଆମକୁ ଯାହା କାମ
ସେଥିରେ ମନ୍ତ୍ରୀ ହେଲେ ବି ତ ଆପଣଙ୍କର ବଡ଼ ଭୂମିକା ରହିବ। ବିଧାୟକ ହିସାବରେ କେବଳ ତ ଆପଣ ବିକଶିତ ଓଡ଼ିଶା ବଡ଼ ସାହିକୁ ନେଇକରି ହବନି, ବଡ଼ ରାଜ୍ୟକୁ ନେଇକରି ହବ। ତ ଆପଣ ଚାହାନ୍ତିନି ଯେ ଆପଣଙ୍କୁ ଅଧିକ ରେସ୍ପନ୍ସିବିଲିଟି ମିଳିବ?
ନିଷ୍ପତ୍ତି, ସେଟା ପାର୍ଟିର ନିଷ୍ପତ୍ତି। ପାର୍ଟି ଯଦି ନିଷ୍ପତ୍ତି ଯୋଉଟା ନବ ସେଇଟା ଫାଇନାଲ, ସେଟା ଆମ ହାତରେ କିଛି କଥା ନାହିଁ। ସେଟା ଆମର ହାଇକମାଣ୍ଡ ଯିଏ ଅଛନ୍ତି ପାର୍ଟିର ନିଷ୍ପତ୍ତି।
ନ ମିଳିଲେ ଆପଣ ମନକୁ ବୁଝେଇଦେବେ?
ନାଇଁ, ମନକୁ ବୁଝାବୁଝି ନାହିଁ। ପାର୍ଟି ଯୋଉଟା ନିଷ୍ପତ୍ତି ନେବ ସେଇଟା ଆମର ଫାଇନାଲ, ଆମର ସେ କୌଣସି ମାନେ କହିବାର ସେଥିରେ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନାତନ ବିଜୁଳି, ଆକାଶ ଦାସ ନାୟକ ଏବଂ ଅମର ନାୟକ। ସମସ୍ତଙ୍କ ଉତ୍ତର ସେୟା ଯେ ପାର୍ଟି ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନିବୁ ଏବଂ ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ଦଳ।